ମୋହନ ସରକାର ଚେତାବନୀ ଦେଇଥିଲେ, ଏବେ କାର୍ଯ୍ୟକାରୀ କଲେଣି। ପ୍ରଥମେ ଦୀପାଳିଙ୍କ ପରେ ଏବେ ପ୍ରମିଳାଙ୍କ ପାଳି। ପ୍ରମିଳାଙ୍କ ଭାଇଙ୍କ ଘରେ ଇଡିର ଚଢ଼ାଉ। ବିଜେଡି ନେତାଙ୍କ ଦୁର୍ନୀତିର ଠିକା ଖୋଲିବେ ସରକାର। ଶପଥ ପରଠାରୁ ଏହି କଥାକୁ ଦୋହରାଇ ଆସୁଛନ୍ତି ମୋହନ ସରକାର ଓ ତାଙ୍କ ମନ୍ତ୍ରୀମାନେ। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଇଡିର ଛାନଭିନ୍ ଦେଖିବାକୁ ମିଳିଥିଲା। ଦୀପାଳି ଦାସଙ୍କ ଭାଇଙ୍କୁ ମଧ୍ୟ IT ଜେରା କରିଥିଲା। ନିର୍ବାଚନ ସମୟରେ IT ଚଢ଼ାଉ ଦୀପାଳି ଦାସଙ୍କ ପାଇଁ ବହୁ କ୍ଷତି ଆଣିଥିଲା। ଠିକ୍ ସେହିଭଳି ବିଜେଡି ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଏନ୍ଜିଓ ଉପରେ ଇଡି ଚଢ଼ାଉ ଜାରି ରଖିଛି। ସମ୍ବଲପୁରର ତିନୋଟି ସ୍ଥାନ ସମେତ ଦିଲ୍ଲୀରେ ମଧ୍ୟ ଚଢ଼ାଉ କରିଛି ଇଡି। କ୍ଷୀରୋଦ ମଲ୍ଲିକ ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କକୁ ଲୋନ୍ ଦେଇଥିଲେ, ହେଲେ ତାର ପରିଶୋଧ କରିନଥିଲେ। ଏଥିସହ ବିଶ୍ୱ ଏନ୍ଜିଓ 231 କୋଟି ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହି ଠକେଇ ଟଙ୍କା ଚଳିତ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳିଛି। ଏହି ତଥ୍ୟ ମିଳିବା ପରେ ଆଜି ଇଡି ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ପୂର୍ବରୁ ମଧ୍ୟ ବିଶ୍ୱ ଏନ୍ଜିଓରେ କ୍ରାଇମବ୍ରାଞ୍ଚ ଓ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ସେତେବେଳେ ବିଜେଡି ସରକାର ଥିବାରୁ କ୍ରାଇମବ୍ରାଞ୍ଚ ଓ ଇଡି ଚଢ଼ାଉ ସତ୍ତ୍ୱେ ସେପରି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପୁଣି ବିଶ୍ୱ ଏନ୍ଜିଓରେ ଇଡି ଚଢ଼ାଉ କରାଯାଇଛି। ତେବେ ସମସ୍ତେ କହି ହେଉଥିଲେ, ଯଦି ପ୍ରମାଣ ଅଛି ତେବେ ବାନ୍ଧନ୍ତୁ। ସରକାର ବି ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଦୁର୍ନୀତିଖୋରଙ୍କୁ ବାନ୍ଧିବାକୁ ଯାଇଛନ୍ତି, ଯାହାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ପରେ ଧୀରେ ଧୀରେ ରାଜ୍ୟରେ ଘାଣ୍ଟୁଛି ଇଡି। ଇଡିର ଆକ୍ସନ ମୋଡ ଦେଖିଲେ ଲାଗୁଛି ଏବେ ଦୁର୍ନୀତିଖୋର ନେତା ଜେଲ୍ ଯିବା ସୁନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା, ପ୍ରମିଳାଙ୍କ ମୁହଁ ଟାଣ ରହୁଛି ନା ଇଡିର ଚଢ଼ାଉ ଉପରେ ସ୍ୱର ଶାଣିତ ହେଉଛି। Bureau report, Live Life Odia.